କନ୍ଧମାଳ ଜିଲ୍ଲା ହୋମଗାର୍ଡ କର୍ମକର୍ତ୍ତାମାନଙ୍କୁ ନେଇ ୬୨ତମ ହୋମଗାର୍ଡ ରାଇଜିଙ୍ଗ ଡେ ମାଡ଼ିକୁନ୍ଦା ରିଜର୍ଭ ପଡ଼ିଆଠାରେ ପ୍ଲାଟୁନ୍ କମାଣ୍ଡର ରାଜକୁମାର ବେହେରା ଏବଂ ଅକ୍ଷୟ କୁମାର ରାୟଙ୍କ ନେତୃତ୍ୱରେ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ହୋମଗାର୍ଡ ଭାଇ ଭଉଣୀମାନଙ୍କୁ ନେଇ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ହୋମଗାର୍ଡ କମାଣ୍ଡାଣ୍ଟ ହରିଶ ବିଶି ଉପସ୍ଥିତ ରହି ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଜେନେରାଲ RI ବୀର ସିଂ ଶବର ଏବଂ ହୋମଗାର୍ଡ RI Balukeswar କଚ୍ଛପ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ ରାଜ୍ୟ ସରକାରଙ୍କ ହୋମଗାର୍ଡ ସମ୍ବନ୍ଧୀୟ ବାର୍ତ୍ତା ପଠନ କରିଥିଲେ। ଏହି ପରିପ୍ରେକ୍ଷୀରେ ଗୃହରକ୍ଷୀ ଭାଇ ଭଉଣୀମାନଙ୍କୁ ନିଜ କର୍ତ୍ତବ୍ୟ ଏବଂ ନିଷ୍ଠା ସହକାରେ ପାଳନ କରିଥିବା କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘର କର୍ମକର୍ତ୍ତା ସଭାପତି ପ୍ରଭାତ କୁମାର ସାହାଣୀ, ଆବାହକ ତଥା ମାନବାଧିକାର ମିଶନ କନ୍ଧମାଳ ଜିଲ୍ଲା ସଭାପତି ବିରଜା କୁମାର ପ୍ରଧାନ, ସମ୍ପାଦକ ସପନ କୁମାର ମିଶ୍ର, କୋଷାଧ୍ୟକ୍ଷ ଶେଖ ରିଆଜୁଦ୍ଦିନ, କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ, ଟାଉନ ଥାନା ହୋମଗାର୍ଡ ସଂଘ କର୍ମକର୍ତ୍ତା ଉପସଭାପତି ସାଫରିନ ଖାନ, କୋଷାଧ୍ୟକ୍ଷ ଜୟନ୍ତୀ ଚୌଧୁରୀଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୋ ଆଜି 62nd anniversary ଆମର ହୋମଗାର୍ଡ଼ ଆଉ ଡିଫେନ୍ସ ସର୍ଭିସ୍, ଡିଫେନ୍ସ ଫୋର୍ସେସ୍ର ସେଲିବ୍ରେସନ୍ ହେଉଛି। ସେମାନେ ତାଙ୍କୁ ମୁଁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଉ ସେମାନେ ଆମକୁ ପୋଲିସରୁ ସବୁବେଳେ ସପୋର୍ଟ କରିଛନ୍ତି, ଇଣ୍ଟେଲିଜେନ୍ସ କଲେକ୍ସନରେ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସରେ ଆଉ ଇଭନ୍ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ସେମାନେ ସପୋର୍ଟ କରିଛନ୍ତି। ସେମାନଙ୍କର ବହୁତ ସପୋର୍ଟ ବହୁତ ଇମ୍ପର୍ଟାଣ୍ଟ ଅଛି, କାହିଁକି ପୋଲିସର ଫୋର୍ସକୁ ସେମାନେ it is like force multiplier ଯେମିତି କାମ କରୁଛନ୍ତି। ଆଉ ଥରେ ମୁଁ ସେମାନଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। Thank you.